ମିନିଷ୍ଟର ଆଉ କଟକରୁ ଆସିଥିବା ବହୁତ ଗୁଣୀ ଜ୍ଞାନୀ ଲୋକ, ମୋର ଏକ୍ସପିରିଏନ୍ସ ଅଛି କଟକରେ। ମନୋରଞ୍ଜନ ବାବୁ ଯୋଉ ଟପିକ ନେଇଛନ୍ତି, "Can Cuttack be the financial capital of Odisha?" Of course, Cuttack can be financial capital of Odisha, ହେଇପାରିବ, କାରଣ କଟକ ହେଉଛି ଗୋଟେ କମର୍ସିଆଲ କ୍ୟାପିଟାଲ। ଟିକେ ସମୟ ପୂର୍ବରୁ ଅନରେବଲ ମିନିଷ୍ଟର ଗୋଟେ ବଢିଆ କଥା କହିଲେ, ମୁଁ ଶୁଣିଲି, 2036 କଥା କହିଲେ। ମୋର ଅଭିଜ୍ଞତା ଷ୍ଟକ୍ ମାର୍କେଟରେ, I'm currently face by dealing with all these big institutional investors and FIIs in day-to-day life in Delhi. ମନୋରଞ୍ଜନ ବାବୁ ଯେତେବେଳେ ଦିଲ୍ଲୀରେ ମୋ ସାଙ୍ଗରେ ଦେଖା ହେଇଥିଲେ, ମୋତେ ସେ କହିଲେ କି ପ୍ରିୟ ବାବୁ, ଗୋଟେ ଓଡ଼ିଶାରେ ଏଇ ଟାଇପ୍ର ଗୋଟେ କଲେ ହୁଅନ୍ତାନି ପ୍ରୋଗ୍ରାମ? ମୁଁ କହିଲି, ହଁ, କରିପାରିବା, କାହିଁ କରିବାନି? ତେଣୁ ମୁଁ MCX ଆଉ ସେବିକି ବି ରିକ୍ୱେଷ୍ଟ କଲି, ମୁଁ କହିଲି ଓଡ଼ିଶାରେ ଏଗୁଡ଼ା ସବୁ କରନ୍ତେ। ଆଉ ମନୋରଞ୍ଜନ ବାବୁ ଯେତେବେଳେ ଏ କଥାଟା କହିଲେ, ନ୍ୟୁଜ୍ ରୁମ୍ରେ ଯେତେବେଳେ ଏ କଥା କହିଲା, ତାର ସବୁଠୁ ବଡ଼ ଜିନିଷ ଥିଲା ପୁରା ଟାଇମିଂ ବହୁତ ବଢିଆ ଥିଲା। Odisha used to known as the agriculture economy one point of time. That agriculture economy shifted to service economy. Now it's just turning to the industrial economy. ଆଉ ତାର ସବୁଠୁ ବଡ଼ ପ୍ରମାଣ ହଉଛି ଓଡ଼ିଶାର GDP is more than the national average. ଆଉ ଯଦି ଆମେ କମ୍ପେୟାର କରିବା ଲାଷ୍ଟ ଇୟର ସାଙ୍ଗରେ, 2023-24 ଆଉ 24-25ରେ, that is a spike of more near about 10.5 percentage. ଗୋଟେ ରାଜ୍ୟ ଯାହାର GDP national average ଠୁ ଅଧିକ, ଆଉ ଗୋଟେ ରାଜ୍ୟ ଯାହାର ମୋବାଇଲ ପେନିଟ୍ରେସନ ନ୍ୟାସନାଲ ଆଭରେଜ ଠୁ ଅଧିକା, ସେ ରାଜ୍ୟ କାହିଁ କରିପାରିବନି? What is the problem? ଆଉ ସେକେଣ୍ଡ କଥା ହଉଛି, ଇଷ୍ଟର୍ନ ପାର୍ଟ ଅଫ ଇଣ୍ଡିଆର ସବୁଠୁ ପ୍ରମିସିଂ ଷ୍ଟେଟ୍ ହଉଛି ଓଡ଼ିଶା। Not because କି ଏଟା ମୋର ନିଜ ଷ୍ଟେଟ୍।
ପାୱାର ବୋର୍ଡଟା ଦରକାର ଫୋନଟା।
ମୁଁ ଯଦି ଗୋଟେ ପ୍ରଫେସନାଲ ହିସାବରେ ଦେଖିବି, ମତେ ବହୁତ ଜାଗା ପୋଟେନ୍ସିଆଲ ଲାଗେ। ମତେ ଜାଗା ଯେମିତି ଏଟା ଗୋଟେ ଖାଲି ବ୍ଲାକ୍ ବୋର୍ଡ, ଖାଲି ଆପଣ ଲେଖିବେ ଯାହା ଲେଖିବା କଥା। ବର୍ତ୍ତମାନ ମୁଁ ଯଦି ଦିଟା ଜିନିଷରେ ସାରିବି, ଦିଟା ଜିନିଷ କହିବି, ଗୋଟେ ଇନଭେଷ୍ଟର ପଏଣ୍ଟ ଅଫ ଭ୍ୟୁରେ କହିବି, ଗୋଟେ ବିଜନେସ ପଏଣ୍ଟ ଅଫ ଭ୍ୟୁରେ କହିବି। ଆମେ ବେଶୀ ବାଟ ଯିବାନି। I give you example of Varun Beverage. ଗୋଟେ କମ୍ପାନୀ ଜଗତପୁରରେ ଅଛି, ବରୁଣ Beverage. It started in 1996. It started with Ravi Jaipuria, Gurgaon based company. ଆପଣ ଜାଣିଛନ୍ତି ବରୁଣ ବେଭରେଜ ମାର୍କେଟ କ୍ୟାପ୍ ଆଜି କେତେ? It's near about 2,30,000 crore, which is approximately 20% of Odisha GDP. Odisha GDP ର ଗୋଟେ କମ୍ପାନୀ, ଆଉ ସେ କରୁଛି କଣ? ସେ କରୁଛି, ଆଉ ସେ କମ୍ପାନୀରେ କିଏ କାମ କରୁଛନ୍ତି? ଏଇ ଓଡ଼ିଆ ଲୋକ କାମ କରୁଥିବେ। ଆଉ ସବୁ ଇନଫ୍ରାଷ୍ଟ୍ରକ୍ଚର ଜଗତପୁର, ସବୁ ଓଡ଼ିଶାର। ସେ ରବି ଜୟପୁରିଆ ଜାଗାରେ ଗୋଟେ ଓଡ଼ିଆ ସମ ମହାପାତ୍ର କାହିଁ ହେଇପାରିବନି? ସବୁ ସେଠି କାହିଁ ହେଇପାରିବନି? ହେଇପାରିବ ନା? ବଟ୍ ଥିଙ୍ଗ is, ତାର ଗୋଟେ ଆବଶ୍ୟକତା ଅଛି, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ଯୋଉଟା ବହୁତ ବଢିଆ ଭାବରେ ବୁଝେଇଲେ ଆମର ଅନରେବଲ ମିନିଷ୍ଟର। ଆଉ ସେକେଣ୍ଡ କଥା ହଉଛି, ମତେ ଆଉ ଗୋଟେ ବହୁତ ବଢିଆ ଲାଗେ ଯେତେବେଳେ ମୁଁ ଦେଖେ ଭୁବନେଶ୍ୱର କଟକ ହଉଛି ଷ୍ଟ୍ରାଟେଜିକ ଲୋକେସନ। ମତେ ଲାଗେ ବେଳେ ବେଳେ ମୁଁ କହେ କି ମତେ ହାଇଦ୍ରାବାଦ ଆଉ ସିକନ୍ଦରାବାଦ ବେଟର ଲାଗେ, ଦ କରିଡୋର। ଭୁବନେଶ୍ୱର ଯଦି 10 years down the line or 5 years down the line, Bhubaneswar can establish as a service center of the country. Yeah, education, healthcare, Eastern India. କାରଣ ଆଜିକାଲି ହେଲ୍ଥ କେୟାର ଏଇଥିପାଇଁ ହଉଛି, କାରଣ ଯୋଉ ୱେଷ୍ଟର୍ନ ପାର୍ଟ ଅଫ ଇଣ୍ଡିଆ ଯୋଉଟା ଅଛି, କ୍ୟାନ୍ସର ହେଲା, ବଡ ବଡ ଡିଜିଜେସ୍ ପାଇଁ ଲୋକ ଆଫୋର୍ଡ କରିବେ। ବମ୍ବେ ଆସୁଛନ୍ତି ଓଡ଼ିଆ ଲୋକ, ଆରେ ଏତେ ବାଟ ବମ୍ବେ, ସେଠି ତ ବହୁତ ଖର୍ଚ୍ଚ ହଉଛି। ନର୍ମାଲ ଇଏ ସେଟାକୁ ଧୀରେ ଧୀରେ କରାଗଲା, ଓଡ଼ିଶାରେ କରାଗଲା, ବହୁତ ଗୁଡା ହେଲ୍ଥ କେୟାର ଇଏ କରାଗଲା। କିନ୍ତୁ କଟକ is completely, କଟକରେ ଭୁବନେଶ୍ୱର କଟକ ଭିତରେ ଯୋଉ ଗ୍ୟାପ୍ ଅଛି ସେଟା ହେଇପାରିବ। ସେଟା କେମିତି ହବ? ଯୋଉ ମନୋରଞ୍ଜନ ଟିକେ ସମୟ ପୂର୍ବରୁ ଗୋଟେ ଉଦାହରଣ ଦେଲେ, ମୁଁ ଆଉ ଗୋଟେ ଉଦାହରଣ ଦେବି। ଜୋମାଟୋ ଗୋଟେ company. Zomato was started in 2008. It's a startup. Forget about Mr. Jaipuria. Zomato was started in 2008. It was launched in 2023. And when Zomato debuted in Indian stock market, Zomato market cap is 2,70,000 crore, which is higher than the Odisha this year budget. I think 2,69,000 crore the estimated budget for the year 25-26. I think I'm, you know, if I'm correctly remembering this figure. ଯଦି ଗୋଟେ ଷ୍ଟାର୍ଟଅପ୍ ମାନେ ତା ମାନେ କଣ ମୁଁ କହିବାକୁ ଚାହୁଁଛି, ମୁଁ କହୁଛି ଆମ ପାଖରେ ଗୋଟେ ଷ୍ଟେଟ୍ ଯାହାର 10 point something, 10% rate GDP ବଢୁଛି, ଯାହାର GDP is the highest in terms of national average, ସେ ଷ୍ଟେଟ୍ ତ ବିଲକୁଲ ଗରିବ ନୁହଁ। ସେ ବିଲକୁଲ ସେ ଷ୍ଟେଟ୍ ଗରିବ ନୁହଁ। ତାର ଗୋଟେ ମାନସିକତାର ପରିବର୍ତ୍ତନ ଆବଶ୍ୟକ ସେ ଜାଗାରେ। ମୁଁ ଭୁବନେଶ୍ୱର ଆମେ ଯେତେବେଳେ କନକ୍ଲେଭ କରିଥିଲେ ସାର୍, ଏଡିସନ 1, ସେଠି ତପନ ସାର୍ ବସିଥିଲେ, ମିଷ୍ଟର ତପନ ଶାହ, ଏକ୍ସ CMD NALCO, ସେ ଆପଣଙ୍କ ଭଳିଆ ସାମ୍ନାରେ ବସିଥିଲେ। ମୁଁ ତପନ ସାର୍ଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି, ମୁଁ କହିଲି, ସାର୍, ନାଲକୋ ହେଡକ୍ୱାର୍ଟରଟା କୋଉଠି? ସେ କହିଲେ, ପ୍ରିୟ ବାବୁ, ନାଲକୋ ହେଡକ୍ୱାର୍ଟର ହଉଛି ଭୁବନେଶ୍ୱର।
ମୁଁ କହିଲି, ନାଲକୋ ହେଡକ୍ୱାର୍ଟର କେତେ ଲୋକ ଯିବା ଆସିବା କରୁଥିବେ ଗୋଟେ ଦିନରେ? ନା ଲାକ୍ସ। ମୁଁ କହିଲି, ମୁଁ ଗୋଟେ କଥା ଆପଣଙ୍କୁ କହିବି, 2020 ମାର୍ଚ୍ଚ 21st ଯୋଉଦିନ ପ୍ରାଇମ ମିନିଷ୍ଟର ମୋଦି ଆନାଉନ୍ସ କଲେ we are going for indefinite lockdown, ସେଦିନ ଇଣ୍ଡିଆନ ଷ୍ଟକ୍ ମାର୍କେଟରୁ it was completely a mad sell off. Nalco was trading in 27 rupees. ଏମିତି ନାଲକୋରେ କଣ ହେଇଗଲା? ନାଲକୋ କଣ ବନ୍ଦ ହେଇଗଲା? ଫଣ୍ଡାମେଣ୍ଟାଲ ତ କିଛି ଖରାପ ନୁହଁ। 27 ଟଙ୍କା, because that market was completely over burdened by the FII. ଆଉ ତାକୁ FIIs କଣ ଲାଗିଲା, ଦେଶ 129 ନମ୍ବର ଇଣ୍ଡେକ୍ସରେ ଅଛନ୍ତି, ସେ ଦେଶ ସରିଗଲା, ତାର କିଛି ନାହିଁ, ସେ ଆଉ ଉଠିପାରିବନି ଏଠି। ସେଠି କଣ ଏଠି ତ ହେଲ୍ଥ କେୟାର 129 ରାଙ୍କରେ ଅଛନ୍ତି, ତାଙ୍କର କିଛି ନାହିଁ, ସେ ଲୋକ ସେ ଦେଶଟା କଣ ବଞ୍ଚିବ? ଆଉ ସବୁ FII ପଳେଇଗଲେ ଆମକୁ ଛାଡ଼ି ଦେଇକି। ଆଉ ମତେ ଲାଗିଲା, ବିଙ୍ଗ ଫ୍ରମ the market, ମତେ ଗୋଟେ ଟାଇମ୍ ଲାଗିଲା, ଟାଟା ମୋଟର୍ସକୁ ଦେଖିଲି ଟ୍ରେଡିଂ କରୁଥିଲା 60 ଟଙ୍କା, ମୁଁ କହିଲି, ଟାଟା ମୋଟର, how come Tata Motor is 60 rupees? ମତେ ଲାଗିଲା ସତରେ କଣ ଏଇ FIIs କଣ କଥାଟା ଠିକ କଣ ସତରେ ବହୁତ ଦେଶଟା କଣ ସରିଯିବ କି ଷ୍ଟକ୍ ମାର୍କେଟଟା ଆମର? ନିଫ୍ଟି ଯେତେବେଳେ ଟ୍ରେଡ୍ କରୁଛି 7000। କିନ୍ତୁ କହନ୍ତିନି ଯେମିତି ଆମେ ପିଲାଦିନେ ଗୋଟେ କଥା କହୁ, ସାଇକେଲରେ ଆମର ଯୋଉ ଭାଇମାନେ କି ବାପା ମାନେ ଶିଖଉଥିଲେ, ଗୋଟେ ଗଡାଣି ପାଖରେ ଛାଡ଼ିଦେଲେ, ନାଉ you balance. ଆଉ ତାପରେ ସେ FII ଆମକୁ ଠିକ ସେଇ ଟର୍ଣ୍ଣିଂ ପଏଣ୍ଟରେ ଛାଡ଼ିଦେଲେ, now you balance. And not only you balance, ଆପଣ ଯଦି ଦେଖିବେ ପୁରା ଏଣ୍ଟାୟାର ୱାର୍ଲଡ ମାର୍କେଟରେ Nifty is the darling for the international investors, for FII. October ମାସରେ 1 lakh some thousand crore sell off ହେଲା। What happened to Nifty? Nothing. Still we are in 24,000. Nothing has happened. ତାର କାରଣ ମୁଁ ଏଇ ଉଦାହରଣ ଦେବାର କାରଣ ହଉଛି କଣ, ଯେତେବେଳେ ଆମେ କହୁଛେ ପ୍ରାଇମ ମିନିଷ୍ଟର ମୋଦିଙ୍କ ଦ୍ୱାରା ଏଟା ହେଲା, ସେଟା ହେଲା, ସବୁ ହେଲା। ଆଉ ମୁଁ ନାଲକୋ କଥାକୁ ଫେରୁଛି। 28 ଟଙ୍କାର ନାଲକୋ, ସେଇ ବାଟେ ଲକ୍ଷାଧିକ ଲୋକ ଗଲେ। 28 ଟଙ୍କା ନାଲକୋ ଆଜି 200 କେତେ ଟଙ୍କା ଟ୍ରେଡ୍ ହଉଛି ଷ୍ଟକ୍ ମାର୍କେଟରେ। ସେ 4 ବର୍ଷ ଭିତରେ ସେ ନାଲକୋ ବାଟେ ଯାଉଥିବା ଲୋକ କଣ ମିଳିଲା? ସେ କିଛି ପାଇଲାନି। ପାଇଲା କିଏ? ସେ ଯେ ଦିଲ୍ଲୀରେ ବସିଥିଲା, ଯେ ୟୁକେରେ ଯୋଉ ଫଣ୍ଡ ହାଉସ ଥିଲା, ମରିସସରେ ଯୋଉ ଫଣ୍ଡ ହାଉସ ଥିଲା, ଦୁବାଇରେ ଯୋଉ ଫଣ୍ଡ ହାଉସ ଥିଲା, ମୁମ୍ବାଇରେ ଯୋଉ ଫଣ୍ଡ ହାଉସ ଥିଲା, ସେଇମାନେ ପାଇଲେ। ଏମାନେ କାହିଁ ପାଇଲେନି? ଯେ ସେ ରାସ୍ତା ବାଟେ ଯାଉଥିଲେ, ସେ ଏଇଥିପାଇଁ ପାଇଲେ, ତାଙ୍କ ଫଣ୍ଡାମେଣ୍ଟାଲି ନେଇ ସେ ଜାଣିନାହାନ୍ତି ନାଲକୋଟା କଣ। ସେୟାର ମାର୍କେଟ ଜୁଆ। Share market is not a ଜୁଆ। ଆପଣ ଯଦି ଫ୍ୟୁଚର ଟ୍ରେଡ୍ କରିଥାନ୍ତେ, ସେୟାର ମାର୍କେଟ କଥା ନାଁ ହଉଛି future. Future means what? It's uncertain. That is ଜୁଆ। ଆଉ ଗୋଟେ କଥା ସବୁଠୁ ମତେ କିଛି ଲୋକ ପଚାରନ୍ତି ବେଳେ, ସାର୍, କୋଉ ସେୟାର ଇନଭେଷ୍ଟ କରିବେ? There is no rocket science. Don't watch NDTV. Don't watch NDTV Profit. Don't watch CNBC. Never listen to Arnab Goswami, that then never listen to any show. Sonia Shenoy. Simple ଜିନିଷ କରନ୍ତୁ। ଆପଣଙ୍କୁ ଯେତେବେଳେ ଓଡ଼ିଆ ଆମର ଓଡ଼ିଶାର ଗୋଟେ ମାନସିକତା ଅଛି, ଇନଭେଷ୍ଟମେଣ୍ଟ କଲେ ତିନିଟା ଜିନିଷ, ମୁଁ ଟିକେ ପୂର୍ବରୁ କହୁଥିଲି, ମୁଁ ରିସର୍ଚ୍ଚ ଅନୁସାରେ କରୁଥିଲି। ଗୋଟେ ହଉଛି ପ୍ରଥମ ହଉଛି ଜମି, ପଇସା ଅଛି ଜମି କିଣିବ, ସେଥିପାଇଁ ମୁଁ ପ୍ରାଇମ ମିନିଷ୍ଟର ମୋଦି ଇଣ୍ଡେକ୍ସେସନ ହଟେଇଲେ, ଆଉ ଜମି କିଣା କାହାଣୀ ଖତମ ଗଲା। ସେକେଣ୍ଡ ଆସିଯିବେ କଣ ନା ସୁନା କିଣା। ତୃତୀୟ କୋଉଟାକୁ ଆସିବେ? ତୃତୀୟକୁ ଆସିଯିବେ FD କର। ମୋ କହିବା କଥା, ଆପଣ ଏଇ ଆ ଭିତରେ ବହୁତ ଭଦ୍ରଲୋକ ବସିଥିବେ ଯାହାର ଅତି କମରେ 20ରୁ 30 ଲକ୍ଷ ଟଙ୍କା ଥିବ FD State Bank of India. ଯଦି 30 ଲକ୍ଷ ଟଙ୍କା FD ଆପଣ SBI ରେ ରଖିପାରୁଛନ୍ତି, ତାମାନେ କଣ? You are very confident about SBI କି SBI କିଛି ହବନି। ଆପଣ ଜାଣିଛନ୍ତି RBI guideline, ଯେତେବେଳେ ବ୍ୟାଙ୍କ ଫେଲ୍ ହେଇଯିବ କଣ ହବ, ସାର୍ କହିପାରିବେ? Sir is lawyer, he knows it. ଆଉ ତେଣୁ ସେ ଜାଗା କଣଟା ହବ ଯଦି ସେ ଫେଲ୍ ହେଇଯାଏ? କେବଳ 30 ଲକ୍ଷ ପାଇବେ? ପାଇବେନି। ଯଦି ଆପଣ କନଫିଡେଣ୍ଟ ଅଛି 30 ଲକ୍ଷ ସେ ଜାଗା ରଖିପାରିବେ, ତା ସେୟାର କାହିଁ ନେଲେନି? ସେ କମ୍ପାନୀ ସେୟାରଟା କାହିଁ ନେଲେ? ସେ ନେଇଥାନ୍ତା। କିନ୍ତୁ ଗୁଜୁରାଟରେ ଯଦି ଆମେ IPO ଦେଖିବା, Indian IPO market is like buzzing. ଯେକୌଣସି ସେୟାର ପାଇଁ, ଗୋଟେ ସେୟାର ପାଇଁ କମ ସେ କମ 1000, 1:1000। Gujarat is contributing 67% approximately. The IPO ଆସିଲା, 67 Gujarat will opt for the IPO. Odisha's contribution in Indian stock market is 2%, not even 2%. It's less than that. ତାର କାରଣଟା ହଉଛି କଣ ଆମେ ଜାଣିନେ। ଏବେ ଟିକେ ଗୋଟା ଏଇ ଯୋଉ ବିଭିନ୍ନ ସର୍ଭିସ ଯୋଉ କମ୍ପାନୀ, IT company ଖୋଲିବା ଦ୍ୱାରା, ଯୋଉ ବାହାର ଲୋକ ଆସିବା ଦ୍ୱାରା, they started doing trading in Zerodha, all this drone। ଏଇଥିପାଇଁ ସେବି ବର୍ତ୍ତମାନ କମ୍ କରିଦେଲା। ଯୋଉ 4-5 ହଜାର ଟଙ୍କା ଯୋଉ ଟ୍ରେଡ୍ କରୁଥିଲେ, ଡେଲି ଜୁଆ କରୁଥିଲେ, ସେ ଜୁଆଟାକୁ ଡିସ୍କରେଜ କରିବା ପାଇଁ ଗୋଟେ ଲଟ୍ ସାଇଜ କରିଦେଲା ସରକାର। ନେଲା ସେ ଷ୍ଟେପ, କହିଲେ ସବୁ ଜୁଆଡ଼ି ଫଣ୍ଡାମେଣ୍ଟାଲ ଜିନିଷଟା ଯୋଉ ଆଡ୍ରେସ ହବା କଥା ସେ ଆଡ୍ରେସ ହେଇପାରିବନି। ତାପରେ ସେକେଣ୍ଡ ଜିନିଷକୁ ମୁଁ କହିବି, ଗୋଟେ ପ୍ରପର ଏଜୁକେସନ ଆବଶ୍ୟକତା। କିଛି ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ ସେୟାର। ଆପଣ ଡେଲି ଯୋଉ ଜିନିଷ ୟୁଜ କରୁଛନ୍ତି ସେୟାର ନିଅନ୍ତୁ। ଆପଣ ବାହାରକୁ ଯାଉଛନ୍ତି, କୋଉ ଗାଡ଼ି ଚଲାଉଛନ୍ତି? ଟାଟା ଗୋଟେ କାର ଚଲାଉଛନ୍ତି, ଟାଟା ନିଅନ୍ତୁ। ଆପଣ ତ ଗାଡ଼ି ଚଲାଉଛନ୍ତି ନା, ଜୀବନଟା ଅଛି, ଆକ୍ସିଡେଣ୍ଟ ହେଇଯିବ, ଏଇ ଯୋଉ ଗାଡ଼ିଟା ଭଲ ଲାଗେ ତ ନେଲେ ଟାଟା, ଷ୍ଟ୍ରଙ୍ଗ ସବୁ ଠିକ ଠାକ ଜୀବନ। ଟାଟା ଯଦି ଗାଡ଼ି ଚଲେଇବେ, ସେ ସେୟାରଟା କାହିଁ ନେବେ? ନେବେନି, ସେଇଟା ନିଅନ୍ତୁ। ସେକେଣ୍ଡ କଥା ମୁଁ ଯୋଉଟା କହେ, ଆପଣ ସକାଳୁ ଗୋଟେ ମ୍ୟାଗି ଦଉଛନ୍ତି ଛୁଆଙ୍କୁ ଖାଇକି ଯିବା ଲାଗି, ନିଶ୍ଚୟ ନିଅନ୍ତୁ। Don't think so much about the stock market. You just pick small, small things.
ଆଉ ସେକେଣ୍ଡ, ମୁଁ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ଆସିବି। ଆମର ଯୋଉ ଆଇପିଓ କଥା ଯୋଉ ମନୋରଞ୍ଜନ ବାବୁ କହୁଥିଲେ, ମୋର 18 ବର୍ଷ କ୍ୟାରିୟର ଭିତରେ ମୁଁ ଦେଖିନାହିଁ ଓଡ଼ିଶା ଓଡ଼ିଆ କମ୍ପାନୀ କି ଆଇପିଓ ନେଇ ଆସିବା। ଆଉ ସୁଶାନ୍ତ ବାବୁ ଟିକେ ପରେ ମତେ ଆସିବେ, ଭାରତ ମସଲା ସେ ମତେ କହୁଥିଲେ ତ ପ୍ରିୟ 800 କୋଟି ଟଙ୍କା ମୋର ଟର୍ନଓଭର, କିନ୍ତୁ ମୁଁ ଆଇପିଓ କଥା ଭାବି ପାରୁନି, ମୁଁ ତ ଜାଣିନି ଆଉ କେମିତି କରିବି। ଆଉ ଗୋଟେ କଥା ହଉଛି, ଆପଣ କେତେ ଦିନ ପର୍ଯ୍ୟନ୍ତ ନିଜ ପଇସା ପକେଟ କେବେ ଦେଖିଛନ୍ତି କୌଣସି industry except TCS, which came very late, because Tata Sons was there. That's why TCS never went for the market. They went very late in 2010, 11 they went, I guess. ସେଇଭଳି ଭାବରେ ଯେ ଆପଣଙ୍କର ଆଇଡିଆ ଅଛି, ସବୁ ଜିନିଷ ଅଛି, ଆପଣ ଯେପର୍ଯ୍ୟନ୍ତ ସେ ଆଇଡିଆଜ ଉପରେ ପଇସାଟା ପବ୍ଲିକ ପଇସା ନ ପଶିବ, ଆପଣ ଏକ୍ସପାଣ୍ଡ କରିପାରିବେନି। ସେଦିନ ମୁଁ ବସିଥିଲି ଭୁବନେଶ୍ୱରରେ କାଲି, ମୁଁ ତାଙ୍କ ନାଁ କହିବିନି, ଜଣେ ବହୁତ ବଡ ହସ୍ପିଟାଲର owner. He was talking about Medanta, and Medanta's valuation is around more than 1 lakh crore. ଯେପର୍ଯ୍ୟନ୍ତ ପବ୍ଲିକ ପଇସା ନ ଆସିବ, ତାକୁ ଆପଣ ତାକୁ ଏକ୍ସପାଣ୍ଡ ହିଁ କରିପାରିବେନି। ସେଟା କେମିତି ହବ? ଗୋଟେ ମାନସିକତା ଦରକାର, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦରକାର। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି। ମୁଁ ଆଉ ଇଏ ପ୍ରୋଗ୍ରାମ ମନୋରଞ୍ଜନ ବାବୁଙ୍କୁ କହିଲି, ଆମେ ଓଡ଼ିଶାର 8 10ଟା ଖଣ୍ଡେ ପକେଟକୁ ନେଇକି ଯିବା, ଭୁବନେଶ୍ୱର ପରେ କଟକକୁ ଆଣିଲେ। ଆଉ ମୁଁ ଚାହୁଁଛି ଭୁବନେଶ୍ୱର କଟକ ଯୋଉ ଅଛି, it should be gap like SG highway. ଯେ ଆପଣ ଏସଜି ହାଇୱେରେ ଟ୍ରାଭେଲ କରନ୍ତି, ଆପଣ ଦେଖିବେ ସେଟା କି ମେଡିସିନ ହବ, ସବୁ ମେଡିସିନ କମ୍ପାନୀ ସବୁ ତାଙ୍କ ଇଏ ଯାଉଥିବ। ସେଇଟା let us have like that. Then only ଯେତେବେଳେ ଗୋଟେ ଗୋଟେ କମ୍ପାନୀ ଯିବେ, ମୁଁ ସେଇଦିନ ଅପେକ୍ଷା କରିଛି ତ 9ଟା 15ରେ ମୁଁ ଦେଖିବି ଗୋଟେ ଓଡ଼ିଆ କମ୍ପାନୀ ସବୁ ନାୟକ ସବୁ ସାମନ୍ତ ଗୋଟେ ଘଣ୍ଟାଟା ପିଟୁଥିବ ଆଉ ଏକଦମ ଫ୍ଲାସ୍ ହଉଥିବ, ରେଟ୍ ଏକଦମ 30-40% ପ୍ରିମିୟମରେ ହଉଥିବ। That will give you the ମୁଁ ସେଇଦିନ ଅପେକ୍ଷା କରିଛି। ତେଣୁ ଆମେ ଏ ପ୍ରୋଗ୍ରାମ ଅଲଗା ଅଲଗା ଜିଲ୍ଲାକୁ ନେଇକି ଯିବୁ। I give my time, I try I do as much as I can do. Even ମୁଁ ଆଉ ଗୋଟେ କଥା ବି କହୁଛି, ଆମେ ଭାବିଛୁ ସାର୍ଙ୍କ ଟିକେ ସହଯୋଗ ଦରକାର ହବ। ଆମେ ଭାବିଛୁ ଏପ୍ରିଲ ମାସରେ ଗୋଟେ ଭୁବନେଶ୍ୱରରେ ଗୋଟେ ବଡ ମ୍ୟୁଚୁଆଲ ଫଣ୍ଡ କନକ୍ଲେଭ କରିବା ଲାଗି। ମୁଁ ସ୍ୱରୂପ ମହାନ୍ତିଙ୍କ ସହିତ କଥା ହେଇଥିଲି, ମିରାଏ ଆସେଟର CEO and vice chairman. ମୁଁ କହିଲି ଗୋଟେ ମ୍ୟୁଚୁଆଲ ଫଣ୍ଡ କନକ୍ଲେଭ କରିବା। I will you he asked me out to business program we just made in Delhi. ମୁଁ କହିଲି ପ୍ରିୟଦର୍ଶୀ ବାବୁ, ଆପଣଙ୍କୁ ମୋଠୁ କଣ ଦରକାର? I said I need Nilesh Shah in Bhubaneswar. I need Radhika Apte in Bhubaneswar. I need Madhusudan Kela in Bhubaneswar. ମୋର ଉଦ୍ଦେଶ୍ୟ ହଉଛି ଯେମିତି ଅହମ୍ମଦାବାଦକୁ, ଯେମିତି ଗୁଡ଼ଗାଁକୁ, ଯେମିତି ପୁନେକୁ ରେସ୍ପେକ୍ଟ ଦିଆଯାଉଛି, ଭୁବନେଶ୍ୱରକୁ ତା ଜାଗା ଟିକେ ମିଳୁ। ଯଦି ଗୋଟେ ଭୁବନେଶ୍ୱର is emerging place, Bhubaneswar ତା ଜାଗା ଗୋଟେ ଇଣ୍ଡିଆନ ଫିନାନ୍ସିଆଲ ମ୍ୟାପ୍ ନବନି? ଭୁବନେଶ୍ୱର କଟକ ଯେ twin city, ଆଉ now Puri is also three cities corridor. ଯୋଉଟା ସେ କହିଲେ, ସାର୍ ଯୋଉଟା କହିଲେ, ଆମେରିକା ସେଇଥିପାଇଁ ଇଏ ନୁହଁ, because America is the road ଇଏ ନୀତିନ ଗଡ଼କରୀ କହିଲା ଭଳିଆ ସେଇ ଯୋଉ ଏଇ road development will encash, road development will impetus your economy, ଯୋଉଟା କି ଆମେ ଆଶା କରିବା ବହୁତ ଜିନିଷ ହବ ଏଇ ସରକାର ସମୟରେ। ଆଉ ଗୋଟେ କଥା ମୁଁ କହିବି, ଯୋଉ ମ୍ୟୁଚୁଆଲ ଫଣ୍ଡ କନସେପ୍ଟ କଥା କହିଲି, ମୋର ଉଦ୍ଦେଶ୍ୟ ଗୋଟେ ଭଲ ମ୍ୟୁଚୁଆଲ ଫଣ୍ଡ ଭୁବନେଶ୍ୱର ହଉ। At least it should be reported in CNBC and other channel କି ଭୁବନେଶ୍ୱର ଗୋଟେ ବହୁତ ବଡ ଇଷ୍ଟର୍ନ ଇଣ୍ଡିଆର ଗୋଟେ ବହୁତ ବଡ ମ୍ୟୁଚୁଆଲ ଫଣ୍ଡ କନକ୍ଲେଭ, ଯାହାଦ୍ୱାରା କି ଧୀରେ ଧୀରେ ବାହାର ଲୋକଙ୍କ ଦୃଷ୍ଟି ଆକର୍ଷଣ ହବ। କାରଣ ଆମେ ଯୋଉଟା ଭିସି ପାଖରେ ବସୁଛେ, ମୁଁ ବେଶୀ ଟାଇମ ଦେବିନି, କାରଣ ବହୁତ ଜ୍ଞାନୀ ଗୁଣୀ ଗେଷ୍ଟ ଅଛନ୍ତି। They have time, they will contribute many things in today's upcoming session. ମୁଁ ଖାଲି ଏତିକି ଚାହିଁବି କି ଏଇ ଟାଇପର ଇଭେଣ୍ଟ ଆମେ କରିବା, ଯାହାଦ୍ୱାରା କି ଲୋକଙ୍କ ଧୀରେ ଧୀରେ ଲୋକଙ୍କ ଦୃଷ୍ଟି ଆକର୍ଷଣ ହବ। ବହୁତ ମିଡିଆ ବାଲା ଅଛନ୍ତି, ତାକୁ ରିପୋର୍ଟ କରିବେ, ଲୋକ ଜାଣିବେ ଧୀରେ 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 ଧୀରେ। It's ongoing process, overnight କିଛି ହବନି। ସାର୍ ଯୋଉ 10 ବର୍ଷ କଥା କହିଲେ, ମୁଁ ଆଡ୍ କରିବି, ହେଇପାରେ 2047ରେ ଭାଇ ଗୋଟେ 1 ଟ୍ରିଲିୟନ ଇକୋନୋମିର ଗୋଟେ ବର୍ତ୍ତମାନ ଚାଲିଛି, ଗୋଟେ ଫାଇଟ୍ ଚାଲିଛି ସବୁ ଷ୍ଟେଟ୍ ଭିତରେ। ଅଚାନକ ଲାଷ୍ଟ 3-4 ବର୍ଷ ଭିତରେ ଉତ୍ତରପ୍ରଦେଶ ଆସିଗଲା। ତାକୁ ସେଇ ଉତ୍ତରପ୍ରଦେଶ no in the picture. All of sudden Uttar Pradesh, because the financial inclusion, financial literacy has gone up like anything. If you look at the NSE या CDSL या ND, ଆପଣ ଯୋଉ ଆକାଉଣ୍ଟ, ଡିମାଟ ଆକାଉଣ୍ଟ ଦେଖିବେ, because they became so rich in terms of, I don't know how come they did it, but they do. ତ ସେଇ ଟାଇପର ଗୋଟେ ଜିନିଷ, it's like a long term process, and definitely will do it. Thank you very much.